ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ସହ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ଯାହାକୁ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ କାହିଁ କେଉଁଆଡ଼ୁ ଧାଇଁ ଆସିଥାନ୍ତି। ସେହିପରି ଢେ଼ଙ୍କାନାଳ ଜିଲ୍ଲାରେ ମଧ୍ୟ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ, ଯାହାକି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ହୋଇ ରହିଛି, ଯଥା କପିଳାସ, ସପ୍ତଶଯ୍ୟା, ସାଇ ମନ୍ଦିର, ଗଣେଶ ଖୋଲା, ଦୌଡ଼େଶ୍ୱର, ଜୋରନ୍ଦା ଗାଦି, ଏମିତି ଅନେକ ଜାଗା ଯାହାକୁ କି ଆପଣ ଆଗରୁ ନିଶ୍ଚିତ ଜାଣିଥିବେ। କିନ୍ତୁ ଏହା ଭିତରେ ଯୋଡ଼ି ହୋଇଯାଇଛି ଆଉ ଏକ ଜଳପ୍ରପାତ, ଅର୍ଥାତ୍ ଆଜିକା ଦିନରେ ଯାହାକୁ କୁହାଯାଉଛି ୱାଟରଫଲ୍। ତେବେ ଅନ୍ୟ ଜଳପ୍ରପାତ ପାଇଁ ଯେମିତି ଅନେକ ଟଙ୍କା ଖର୍ଚ୍ଚ ହୋଇଛି, ଏହି ଜଳପ୍ରପାତ ପାଇଁ ଖର୍ଚ୍ଚ ହୋଇନାହିଁ ଅନେକ ଟଙ୍କା। ପ୍ରକୃତିର ଭରା ପୃଷ୍ଠରୁ ବାହାରିଛି ଏହି ଜଳପ୍ରପାତ, ଯାହାକୁ ପ୍ରଥମ କରି ଗଣମାଧ୍ୟମ ଦୁନିଆରେ ଲୋକଲୋଚନକୁ ଆଣିଛନ୍ତି ସୂଚନା ମିଡ଼ିଆର ଚିଫ୍ ଏଡିଟର ଦୀପ୍ତିରଞ୍ଜନ ସାହୁ। ତେବେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବହିଯାଉଛି କୁଳୁକୁଳୁ ଝରଣାର ପାଣି, ଶୁଭୁଛି ଜଙ୍ଗଲୀ ପଶୁପକ୍ଷୀଙ୍କ ସ୍ୱର। କେତେ ଆନନ୍ଦରେ ସ୍ନାନ କରୁଛନ୍ତି ଯୁବକମାନେ, ଆଉ ଏହାକୁ ନେଇ କେତେ ଖୁସି ଅଛନ୍ତି ତାହା ବି ଶୁଣି ନିଅନ୍ତୁ।
କରମୂଳୁ ଗାଧେଇ ଆସିଛି, ଯାହାକି ମୋ ସାଙ୍ଗସାଥିଙ୍କ ଫେସବୁକ୍ରୁ ମୁଁ ଏଇ ପୋଷ୍ଟ ଦେଖିକି ଆସିଥିଲି। ଗନ୍ଦିଆ ବ୍ଲକର ଇଏ ପ୍ରଥମ ୱାଟରଫଲ୍, ଯାହାକି ପାଖାପାଖି ଏରିଆରୁ ବହୁତ ଲୋକ ଆସୁଛନ୍ତି ଗାଧେଇ। ଆଉ ଭଲ ସୁବିଧା ଅଛି, କିନ୍ତୁ ରାସ୍ତାର ଟିକେ ଅସୁବିଧା ଅଛି, ଯାହାକି ସବୁ ଲୋକ ଆସନ୍ତୁ, ଏହାର ମଜା ବି ଉଠାନ୍ତୁ।
ଆମ୍ବପଡ଼ା ଗନ୍ଦିଆ ବ୍ଲକରେ ଏମିତି ସୁନ୍ଦର ଜାଗା ଆମେ ଜାଣିନଥିଲୁ। ଏବେ ଆସିବାରୁ ଜାଣିଲୁ ଯେ ଏଇଠି ଏକ ସୁନ୍ଦର ଜାଗା ଫୁଟିଛି। ଭଲ ଲାଗିଲା।
ତେବେ ଏଭଳି ଏକ ଜଳପ୍ରପାତ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନବନୀ ଗାଁ ଓ ଦଲାର ଗାଁର ମଧ୍ୟାହ୍ନ ସ୍ଥାନରେ, ଯାହାକୁ ଉପଭୋଗ କରିବାକୁ ଢେଙ୍କାନାଳର ଅନେକ ସ୍ଥାନରୁ ଲୋକେ ଛୁଟି ଆସୁଥିବା ବେଳେ ପ୍ରଶାସନ ଦୃଷ୍ଟିଗୋଚରକୁ ଆସିପାରି ନାହିଁ। ଯଦି ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଢେଙ୍କାନାଳର ଅନ୍ୟ ପର୍ଯ୍ୟଟନସ୍ଥଳୀକୁ ଯେଉଁଭଳି ଭାବରେ ପର୍ଯ୍ୟଟକ ଉପଭୋଗ କରିବାକୁ ଆସୁଛନ୍ତି, ସେହିଭଳି ଏହି ଜଳପ୍ରପାତକୁ ମଧ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟନ୍ତା ଆଉ ଢେଙ୍କାନାଳର ନାମ ରୁହନ୍ତା ବୋଲି କହିଛନ୍ତି କିଛି ଆଖପାଖ ଅଞ୍ଚଳର ପର୍ଯ୍ୟଟକ।
ସାହୁ, ଗ୍ରାମ କରମୂଳ ପଞ୍ଚାୟତ। ଆମର ଏଇଟା ବହୁତ ଗୋଟେ ୱାଟରଫଲ୍, ଗଣେଶ ଖୋଲାଠୁ ବହୁତ ଅତି ନିକଟରେ, କିନ୍ତୁ ଏହାର ଗମନାଗମନ ସୁବିଧା କୌଣସି ନାହିଁ। ଯଦି ପ୍ରଶାସନ ୟା ଉପରେ କିଛି ହସ୍ତକ୍ଷେପ କରିକି ବହୁତ ଗୋଟେ ୱାଟରଫଲ୍ ଆକୁ ଯଦି କିଛି ଉନ୍ନତିକରଣ କରାଯାଇପାରନ୍ତା ଗନ୍ଦିଆ ଭିତରେ, ବହୁତ ଗୋଟେ ବଢ଼ିଆ। ବହୁତ ଲୋକ ଆସୁଛନ୍ତି, ଆମର ପିଲାଳିଆ ସବୁ ବହୁତ, କିନ୍ତୁ ଇଏ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, କିନ୍ତୁ ଏହାର ରାସ୍ତାର କିଛି ଗମନାଗମନ ନାହିଁ। ଯେହେତୁ ରାସ୍ତାର କିଛି ଗମନାଗମନ, ଲୋକମାନେ କିଛି ଜାଣିପାରୁନାହାନ୍ତି। ଯେହେତୁ ଆମର ଗମନାଗମନ ସୁବିଧା, ଯଦି ସରକାର ୟା ଉପରେ କିଛି ହସ୍ତକ୍ଷେପ ନିଅନ୍ତେ, ଆମର ବହୁତ ଗୋଟେ ସୁନ୍ଦର ବଢ଼ିଆ ଜାଗା, ଗୋଟେ ବହୁତ ବଡ଼ ୱାଟରଫଲ୍ ହୁଅନ୍ତା। ଆମର ପାଖରେ ଗଣେଶ ଖୋଲା, ବହୁତ ପାଖରେ ଦୌଡ଼େଶ୍ୱର ମନ୍ଦିର ଅଛି, କିନ୍ତୁ ଇଏ ଗୋଟେ ୱାଟରଫଲ୍, ବହୁତ ୱାଟରଫଲ୍ ଫେମସ୍, ଭୋଜି କରିବା ଜାଗା ପାଇଁ ବହୁତ ଫେମସ୍ ପିକନିକ୍ ସ୍ପଟ୍। ବହୁତ ବହୁତ ଜାଗାରୁ, ବହୁତ ଦୂର ବ୍ଲକ ଭିତରେ ଆମେ ଦେଖିଛୁ, ବହୁତ ଅନେକ ଜାଗା ଦେଖିଛୁ, କିନ୍ତୁ ୟାଠୁ ବଢ଼ିଆ ୱାଟରଫଲ୍ କୌଣସି ଜାଗାରେ ନାହିଁ। ଆମେ ଦେଖୁଛୁ ଅନେକ ୱାଟରଫଲ୍, କିନ୍ତୁ ସୁନ୍ଦର ଲାଗୁଛି, ଗାଧେଇବାର ମଜା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ୱାଟରଫଲ୍ କୌଣସି ଜାଗାରେ ନାହିଁ। ଇଏ ହେଉଛି ଆମର ଦଲାର ଗ୍ରାମରେ ଅବସ୍ଥିତ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆସନ୍ତୁ, ମଜା ନିଅନ୍ତୁ, ୟାର ବହୁତ ଇଏ ଉପଭୋଗ କରନ୍ତୁ। ଇଏ ଆମର ମନ୍ଦାର ପଞ୍ଚାୟତ ପାଖରେ, ଏକରେ କରମୂଳ ପଞ୍ଚାୟତ, ମଝିରେ ହେଉଛି ୱାଟରଫଲ୍। ଏକରେ କରମୂଳ ପଞ୍ଚାୟତ, ସେପଟେ ମନ୍ଦାର ପଞ୍ଚାୟତ, ମଝିରେ ହେଉଛି ୟାର ୱାଟରଫଲ୍। ସୁନ୍ଦର ଉନ୍ନତିକରଣ ହୁଅନ୍ତା। ରାସ୍ତାର କମ୍ୟୁନିକେସନ୍ କିଛି ନାହିଁ, ବହୁତ ଜଙ୍ଗଲିଆ ରାସ୍ତା, ଲୋକମାନେ ଜାଣିପାରୁନାହାନ୍ତି। ପ୍ରଶାସନ ଯଦି ରାସ୍ତା ଟିକେ ତରଫ କରନ୍ତା, ବୋର୍ଡ଼ ମାରନ୍ତା, ବହୁତ ଭଲ ଲାଗନ୍ତା।
ଗ୍ରାମ ଆମ୍ବପଡ଼ା, କରମୂଳ ପଞ୍ଚାୟତ। ମୁଁ 10 କିଲୋମିଟର ମୋ ଘର ଏଇଠୁ ଦୂର। ଆସିଛି ଏଠିକି ଆଜି ଗାଧୋଇବା ପାଇଁ। ଜାଗାଟା ବହୁତ ଭଲ ଲାଗୁଛି। ସୋସିଆଲ ମିଡ଼ିଆରେ ଦେଖିକି ଆସିଲି। ମୁଁ ତ କଟକରେ ଥିଲି, କଟକରୁ ସାଙ୍ଗସାଥି ଯେଉଁ ସେୟାର କଲେ ଦେଖିକି ଆସିଛି ଆଜି ଗାଧୋଇବା ପାଇଁ। ଆଉ ଏଠି ଯାତାୟାତ ପାଇଁ ଟିକେ ଅସୁବିଧା ହେଉଛି। ରାସ୍ତାଟା ହେଲେ ବଢ଼ିଆ ହୁଅନ୍ତା। ଆଉ ସରକାରକୁ ଯଦି କିଛି ଅନୁଦାନ ହୁଅନ୍ତା, ଏଠି ରାସ୍ତାଟା ହୁଅନ୍ତା, ଆଉ ଲୋକ ପିଲାମାନେ ସମସ୍ତେ ବହୁତ ଦୂରରୁ ଆଉଛନ୍ତି। ଢେଙ୍କାନାଳ ଏମିତିକି ଆମ ଗନ୍ଦିଆ ବ୍ଲକରେ ଏମିତି ଗୋଟେ ଜାଗା ନାହିଁ। ଏଇଟା ଗୋଟେ ୱାଟରଫଲ୍ ଭାବରେ ଭଲ ହୁଅନ୍ତା। ମାନେ ଆମ ଗନ୍ଦିଆ ବ୍ଲକରେ ବି ଏଇଟା ଏକ ନମ୍ବରରେ ରହନ୍ତା, ଗୋଟେ ପିକନିକ୍ ସ୍ପଟ୍ ହୁଅନ୍ତା। ଏଠି ସବୁକିଛି ସୁବିଧା ହୁଅନ୍ତା ପିକନିକ୍ ବାଲାଙ୍କ ପାଇଁ। ଏମିତିକି ଶୀତ ଦିନ ପାଇଁ ଭଲ, ବର୍ଷା ଦିନ ପାଇଁ ଭଲ, ଖରା ଦିନ ପାଇଁ ବି ଭଲ ଜାଗା ଗୋଟେ ଅଛି। ଭଲ ହୁଅନ୍ତା ଯଦି ସରକାର କିଛି ଅନୁଦାନ ହୁଅନ୍ତା, ରୋଡ଼ ହୁଅନ୍ତା, ଆଉ ବଢ଼ିଆ ହୁଅନ୍ତା। ଆଉ ଜାଗା ତ ଏକ ନମ୍ବର ଜାଗା। ଏଇଠି ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏଇ ଯେଉଁ ଜଙ୍ଗଲର ୱାଟରଫଲ୍ଟି ବାହାରିଛି। ଆଉ ଏମିତି ତ ଆମର ଓଡ଼ିଶା ଭିତରେ ହିଁ ନାହିଁ, ପ୍ରାକୃତିରେ ଭରା ଏ ଜାଗା। ଆଉ ସରକାରଙ୍କ ଯଦି କିଛି ମାନେ ଅନୁଦାନ ରହିବ, ନିଶ୍ଚିତ ଏ ଜାଗାଟି ଆହୁରି ଡେଭଲପ୍ କରିପାରିବ।
ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଜଳପ୍ରପାତକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏହି ପୋଷ୍ଟକୁ ସେୟାର କରିବାକୁ ଭୁଲିବେନି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।